ସିନ୍ଦୁରୈବ ପ୍ରାଧେନେଷୁ ଘନାସ ବାତ ପ୍ରମ୍ୟಂ ପତ୍ୟନ୍ତେ ଘୃତେଶ ଧାର ଅରୁଷନବାଜି କାଷ୍ଟାର୍ଭି ମଭିପିନ୍ନମାନ।
ଗଜଲକ୍ଷ୍ମୀ ପୂଜା ଅବସରରେ ମୋର ଗ୍ରାମବାସୀ ଭାଇ ଓ ଭଉଣୀ ମାଆମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଏହି ଅନୁଷ୍ଠାନ 8 ଦିନ ଧରି ହୁଏ। ପ୍ରଥମେ ମାଙ୍କର ପୂଜା 3 ଦିନ ହୁଏ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ସର୍ବପ୍ରଥମେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ଆମ ସାହିରେ ହେଉଛି ଏବେ ଗଜଲକ୍ଷ୍ମୀ ପୂଜା। ଯେହେତୁ ଆମ ସାହିରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ତ ଚାଲନ୍ତୁ ବର୍ତ୍ତମାନ ଯିବା କ'ଣ କେମିତି ପ୍ରସ୍ତୁତ ହେଉଛି, କାରଣ ଆଉ କିଛି ସମୟ ମଧ୍ୟରେ କଳସ ବୁଡ଼ା ହେବ। ବର୍ତ୍ତମାନ ସମୟ 9ଟା ହେଇଛି, ଆଉ ଘଣ୍ଟେ ଭିତରେ କଳସ ବୁଡ଼ା ହେବ। ଏବେ ଗେଟ୍ ଲଗାଲଗି ଲାଇଟ୍ ଚାଲିଛି ଆଉ ଲାଇଟ୍ ଟେଷ୍ଟିଂ ମଧ୍ୟ ଚାଲିଛି। ତ ଚାଲନ୍ତୁ କ'ଣ କେମିତି ସାଜସଜ୍ଜା ଚାଲିଛି ଦେଖିବା। ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. Okay, ତ ବର୍ତ୍ତମାନ ମୁଁ ଅଛି ଗେଟ୍ ପାଖରେ। ଏଇଠୁ ଆମର ଏଣ୍ଟ୍ରି ଦେଖିପାରୁଥିବେ। ଗେଟ୍ କାମ ଚାଲିଛି, ଲାଇଟ୍ ଟେଷ୍ଟିଂ ଚାଲିଛି। ଆଉ କିଛି ସମୟ ମଧ୍ୟରେ ଗେଟ୍ ଲଗା ହେଇଯିବ। ଗେଟ୍ ସବୁ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଲାଇଟ୍ ଟେଷ୍ଟିଂ ଏବେ ଚାଲିଛି। ତ ଚାଲ ବର୍ତ୍ତମାନ ଯିବା, ଦେଖିବା କ'ଣ କେମିତି ସାଜସଜ୍ଜା ହେଇଛି। ଏଠି ସବୁ ଲାଇଟ୍ ଟେଷ୍ଟିଂ ଚାଲିଛି। ଇଏ ସବୁ ଲାଇଟ୍ ଲଗା ଲଗି ସରିଲାଣି। ଆମ ମଣ୍ଡପଟା ଏମିତି ସଜା ହେଇଛି, ଦେଖିପାରୁଥିବେ। ପିଲାମାନେ ସବୁ ଅପେକ୍ଷା କରି ବସିଛନ୍ତି କେତେବେଳେ କଳସ ବୁଡ଼ା ହେବ। ତ ଚାଲ ବର୍ତ୍ତମାନ ଯିବା, ଦେଖିବା। ସବୁ କଳସ ବୁଡ଼ା ହେବା ପାଇଁ ସବୁ ରେଡ଼ି ହେଇଗଲାଣି। ପଇଡ଼, ଆମ୍ବ ଡଳୁଆ, ବରକୋଳି ପତ୍ର ଆଉ ଠାକୁରଙ୍କ ଯେତିକ ପୂଜା ସାମଗ୍ରୀ ଜିନିଷ ସବୁ ରେଡ଼ି। ଆଉ ଦେଖିପାରୁଥିବେ, ପୁରା ରାତିରେ ପୁରା ପିଲାମାନେ ସବୁ କାମ କରିକି ରେଡ଼ି ହେଇଛନ୍ତି। ଆଉ ଦେଖିପାରୁଥିବେ, ଏଠି ସବୁ ନଡ଼ିଆ ଥୁଆ ହେଇଛି, ଭୋଗରାଗ ପାଇଁ ନଡ଼ିଆ ଥୁଆ ହେଇଛି। ତ ଚାଲ ପ୍ରଥମେ ଟିକେ ମାଆଙ୍କୁ ଦର୍ଶନ କରିବା, କ'ଣ କେମିତି ସାଜସଜା ହେଇଛି। ଏପଟେ ଆମର ମାଇକ୍ ଅପରେଟିଂ ରୁମ୍। ଏ ଗୋଟେ ଛୋଟକାଟିଆ ଘର, ସବୁ ପାଲ ମରା ହେଇଯାଇଛି। ଏଠି ସବୁ ମାଇକ୍ ବାଲା ବସିକି ଅପରେଟ୍ କରିବେ। ପୁରା ପାଖାପାଖି ଆମ ମଣ୍ଡପ ପାଖାପାଖି ପୁରା ପିଲାମାନେ ସବୁ ରେଡ଼ି ହେଇଗଲେଣି। ଗାମୁଛା ଫାମୁଛା ନେଇକି ଆସିବେ, ସବୁ ଗାଧୁଆ ଗାଧି କରିବେ। ଯେହେତୁ ବର୍ଷରେ ଥରେ ଆମର ଏ ପୂଜା ପାଳନ କରାଯାଉଛି। ଆଉ ନଈକି ତମେମାନେ ଯିବ, ଗାଧା ଗାଧି କରିବ ନା କରିବନି? ଆଜି ପୁରା ବୋବାଲିଆ ଗାଧୁଆଟେ ହେବ, ମଜାମସ୍ତି ହେବ। ଆଉ ବର୍ଷା ଟିକେ ଆମକୁ କଷ୍ଟ କରାଉଛି, ଦେଖିବା କ'ଣ ହେଉଛି, ବର୍ଷା କମିବ କି ନାହିଁ। ଆଉ କିଛି ସମୟ ମଧ୍ୟରେ ଆମେ ଯିବା। ତ ଚାଲ ଆଗେ ଯିବା, ଆଉ କିଛି ଜାଗା ଅଛି ଟେଣ୍ଟ ମରା ହେଇଛି, ସେଠି ଟିକେ ବୁଲାବୁଲି କରିକି ଆସିବା। Let's go. ତ ଚାଲ ଯିବା। ଏପଟ ବ୍ୟାକ୍ ସାଇଡ଼୍ ଡେକୋରେସନ୍ କ'ଣ କେମିତି ହେଇଛି ଦେଖିପାରୁଥିବେ। ଏ ବର୍ଷ ଟିକେ ୟୁନିକ୍ ଟାଇପ୍ର ହେଇଛି ଆଉ ଲିଚୁରେ ମଧ୍ୟ ପୁରା ସାଜସଜ୍ଜା ହେଇଛି। ତ ଚାଲନ୍ତୁ ଯିବା। ଏପଟ ଲାଇଟ୍ ଲାଗିନି, ଟେଷ୍ଟିଂ ହେଇନି, ସେପଟୁ ଟେଷ୍ଟ ହେଇ ଆସୁଛି। ବହୁତ ସୁନ୍ଦର ସାଜସଜ୍ଜା ହେଇଛି ଏ ବର୍ଷ। ଯାହା ହଉ, ବହୁତ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଏସବୁ ଡେକୋରେସନ୍ ଆଉ ଅନୁଷ୍ଠାନର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଭାଇ ଆମର କଳସ ବୁଡ଼ାଇବେ, ଇଏ ହେଉଛନ୍ତି କର୍ତ୍ତା। ଦୀର୍ଘ 6 ବର୍ଷ ଧରି ଭାଇ ଆମର କଳସ ବୁଡ଼ାଉଛନ୍ତି।
ନମସ୍କାର, ମୁଁ ହରିହର ବାରିକ, କାକୁଡ଼ିକୁଦ ମୋର ଘର, ରଙ୍ଗଣୀ ସାହି, ଲକ୍ଷ୍ମୀନଗରରେ। ଗଜଲକ୍ଷ୍ମୀ ପୂଜା ଅବସରରେ ମୋର ଗ୍ରାମବାସୀ ଭାଇ ଓ ଭଉଣୀ ମାଆମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଅନୁଷ୍ଠାନ ନୁହେଁ, ଏ ଅନୁଷ୍ଠାନ ହାରାହାରି 80 ବର୍ଷରୁ ଅଧିକ ହେବ। ଏ ଅନୁଷ୍ଠାନଟି ଆଗରେ ଛୋଟକାଟ ଆକାରରେ ହେଉଥିଲା, ଏବେ ପିଲାମାନଙ୍କ ଇଏରେ ବହୁତ ବଡ଼ ଆକାରରେ ଅନୁଷ୍ଠାନଟି ଚାଲିଛି। ମାଆଙ୍କ ଦ୍ୱାରୁ ଆମ ସାହିରେ କୌଣସି ଲୋକର ଅସୁବିଧା ନାହିଁ, ଦୁଃଖ କଷ୍ଟରେ କୌଣସି ଲୋକ ନାହାନ୍ତି। ସେ କହିବନି ଯେ ମା ଲକ୍ଷ୍ମୀଙ୍କ ମୁଁ ଆଜି ହୀନସ୍ତା ଅଛି। ସମସ୍ତେ ବହୁତ ଖୁସିରେ ଅଛନ୍ତି। ସେଇ ଆନନ୍ଦ ଉଲ୍ଲାସ ମନରେ ସେମାନେ ଖୁବ୍ ଖୁସି ମଜଲିସ କରିକିରି ମା ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି।
ଆମର ଏଇ ଯେଉଁ ଲକ୍ଷ୍ମୀ ପୂଜାରେ କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି?
ଲକ୍ଷ୍ମୀ ପୂଜାରେ ଆମର ମାଆଙ୍କର ଗଜଲକ୍ଷ୍ମୀ 3 ଦିନ ପୂଜା ହେବ, ଯଜ୍ଞ ହେବ, 3 ଦିନିଆ ପୂର୍ଣ୍ଣାହୁତି ହେବ। 3 ଦିନ ପରେ, ପୂର୍ଣ୍ଣାହୁତି ପରେ ତାପରେ ଗୋଟିଏ ଦିନ ଅବସର ନେବୁ। ଅବସର ନେବା ପରେ ତାପରେ ନାମ ସଂକୀର୍ତ୍ତନ ହେବ, ଅଷ୍ଟପ୍ରହରୀ ହେବ। ଅଷ୍ଟପ୍ରହରୀ, ତାପରେ ନଗର ଭ୍ରମଣ, ତାପରେ ଭସାଣି ହୁଏ। ଆଉ
କାକୁଡ଼ିକୁଦ ଲକ୍ଷ୍ମୀନଗର ଲକ୍ଷ୍ମୀନାରାୟଣ ମା ଲକ୍ଷ୍ମୀ ଆଜକୁ ଦୀର୍ଘ 80 ବର୍ଷ ତଳର କଥା ମୁଁ କହୁଛି। ସେତେବେଳେ ଆମେ ଛୁଆଟେ ହେଇଥିଲୁ କି ଜନ୍ମ ହେଇନଥିଲୁ, ଏ ଲକ୍ଷ୍ମୀ ପୂଜା ହେଇ ଆସୁଛି। ବାପାଙ୍କ ଅମଳ ଗଲାଣି, ଜେଜେଙ୍କ ଅମଳ ଗଲାଣି, ବର୍ତ୍ତମାନ ଆମ ଅମଳ ବି ଯିବା ଯିବା ଉପରେ ହେଲାଣି। ବର୍ତ୍ତମାନ ଆମ ପିଲାପିଲିମାନେ ଏ ଅନୁଷ୍ଠାନକୁ ବଞ୍ଚେଇଛନ୍ତି। ଏ ଅନୁଷ୍ଠାନ 8 ଦିନ ଧରି ହୁଏ। ପ୍ରଥମେ ମାଆଙ୍କର ପୂଜା 3 ଦିନ ହୁଏ। ଆଚ୍ଛା, ଆମର ଯେଉଁ ପୂର୍ଣ୍ଣାହୁତି ଦିନ, ପୂର୍ଣ୍ଣାହୁତି ପରେ ତା ପରଦିନ ଆମର ଗୋଟିଏ ଦିନ ରେଷ୍ଟ ନିଆଯାଏ। ତା ପରଦିନ ନାମ ସଂକୀର୍ତ୍ତନ ଅଷ୍ଟପରି ହୁଏ। ତା ପରଦିନ ନଗର ହୁଏ। ତା ପରଦିନ ଭସାଣି କାର୍ଯ୍ୟକ୍ରମ ହୁଏ। ଆମର ଏ ଅନୁଷ୍ଠାନର ବହୁ ଆଡ଼ମ୍ବର ସହକାରେ ହୁଏ। 7-8 ମାଡ଼ ଭିତରେ ଏଇ ଲକ୍ଷ୍ମୀନଗର ଲକ୍ଷ୍ମୀନାରାୟଣ ମେଢ଼ଟି ବହୁ ଆଡ଼ମ୍ବର ସହକାରେ ହୁଏ। ଏଣୁ ଆମ ସଂକୀର୍ତ୍ତନରେ 7-8 ଦଳ କୀର୍ତ୍ତନ ଦଳ ଆସନ୍ତି। ସେମାନଙ୍କୁ ଗାଡ଼ି ଫେର ଦିଆହୁଏ। ସେମାନେ ଆସନ୍ତି, ନାମ ତାଙ୍କର 12ଟା ସୁଦ୍ଧା ସରିଯାଏ। ତାପରେ ଆମ ପିଲାମାନେ ନାମ ଧରି ସମ୍ପୂର୍ଣ୍ଣ କରନ୍ତି। ତା ପରଦିନ ଅଷ୍ଟପ୍ରହରୀ ଦିନ ବଡ଼ ଆକାରରେ ଭୋଜିଭାତ ହୁଏ, ବିଭିନ୍ନ ପ୍ରକାର ଆଇଟମ୍ କରାଯାଏ। ଲକ୍ଷ୍ମୀନଗର ଲକ୍ଷ୍ମୀନାରାୟଣ କୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟମାନଙ୍କୁ ମୋର ବିଶେଷ ଅନୁରୋଧ, ଯଥାଶୀଘ୍ର ଆସି ମହାଲକ୍ଷ୍ମୀ ପୂଜା ମଣ୍ଡପ ଠାରେ ପହଞ୍ଚନ୍ତୁ।
ଆମର ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେବ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆସି ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପ ପାଖରେ ପହଞ୍ଚନ୍ତୁ। ଆମର ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେବ।
Hare Krishna, Hare Krishna, Hare Krishna, Hare Krishna.
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବର୍ତ୍ତମାନ ଆସି ପହଞ୍ଚିଗଲୁ ନଦୀ କୂଳରେ। ଏବେ କଳସ ପୂଜା ଚାଲିଛି। 15ରୁ 20 ମିନିଟ୍ କଳସ ପୂଜା ହେବ, ତାପରେ ଯିବେ। ଦେଖିପାରୁଥିବେ, ନନା ଆମର ଷ୍ଟାର୍ଟ କଲେଣି ପୂଜା।
ଗଙ୍ଗେ ଯମୁନେ ଆବାହୟାମି। ଗଙ୍ଗେ ଯମୁନେ ଅତ୍ରାଗଚ୍ଛ। ବିଷ୍ଣୁହର ବିଷ୍ଣୁହର ବିଷ୍ଣୁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷ। ଜ୍ୟୋତିରଞ୍ଜନ ଦାସଂ ମମ କାଶ୍ୟପାଦି ନାନା ଗୋତ୍ରାଣାଂ ସର୍ବେଷାଂ ଯଜମାନାନାଂ ଆବାଳ ବୃଦ୍ଧ ବନିତାନାଂ ସପରିବାରାଣାଂ ଶ୍ରୀ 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 ଗଜଲକ୍ଷ୍ମୀ ବିହିତ ପୂଜା ନଦୀକୂଳ ଘଟ ଉଦ୍ଧାରଣ କର୍ମ ସଂକଳ୍ପହಂ କୃବ୍ୟ। ଗୁଆଟା ରଖି ଜଳଗଡ଼ା। ଦଧିକାରାବଣ ଅକାରିସଂ ଜିଷ୍ଣୁରସସ୍ୟ ବାଜିନ ସୁରାଭିନ୍ନ ମୁଖାକରତ୍ ପ୍ରଣୟାଙ୍ଗୁ ସୀତାରିସତ୍। ଭାରତୀ ଗଙ୍ଗା ଯମୁନାଶ୍ଚ ସରସ୍ୱତୀ ସରଜୁ ଗଣ୍ଡୁକୀ ପୁଣ୍ୟା ଶ୍ଵେତଗଙ୍ଗା ଚ କୌଶିକୀ ଭଗବତୀ ପାତାଳେ ସ୍ୱର୍ଗେ ମନ୍ଦାକିନୀସ୍ତଥା ସର୍ବସ୍ୱ ମନସ ଭୃତ୍ୱା ଭୃଙ୍ଗାରୀ ସ୍ନାପୟନ୍ତୁତି। ହଁ, ଦୁର୍ଗା ଚଣ୍ଡେଶ୍ୱରୀ ଚଣ୍ଡୀ ବାରାହୀ କାର୍ତ୍ତିକୀ ତଥା ହରିସିଦ୍ଧ୍ୟା ତଥା କାଳୀ ଇନ୍ଦ୍ରାଣୀ ବୈଷ୍ଣବୀ ତଥା ଭଦ୍ରକାଳୀ ବିଶାଳାକ୍ଷୀ ଭୈରବୀ ସର୍ବରୂପିଣୀ ଏତେ ମନସ ଭୃତ୍ୱା ଭୃଙ୍ଗାରୀ ସ୍ନାପୟନ୍ତୁତି। ଅଦିତି ବେଦମାତାଶ୍ଚ ସ୍ୱାହା ସିଦ୍ଧି ସରସ୍ୱତୀ କୀର୍ତ୍ତିଲକ୍ଷ୍ମୀ ଧୃତିଶ୍ରୀଶ୍ଚ ଶ୍ରୀନିବାଲି କୁହୁ ତଥା ଅନନ୍ତାଦି ମହାନାଗା ଯକ୍ଷରାକ୍ଷା ସପର୍ଣ୍ଣଗା ଏତେ ମନସ ଭୃତ୍ୱା ଭୃଙ୍ଗାରୀ ସ୍ନାପୟନ୍ତୁତି। ପରିପୂର୍ଣ୍ଣ ଦ୍ୱିତୀୟ କଳସ ଆଉ ଗୋଟେ ସେ କଳସ ଅଧାରେ ଦିଅ। ହଁ, ଆଉ ଗୋଟେ। ସିନ୍ଦୁରୈବ ପ୍ରାଧେନେଷୁ ଘନାସୋ ବାତ ପ୍ରମ୍ୟಂ ପତ୍ୟନ୍ତେ ଘୃତେଶ ଧାର ଅରୁଷନବାଜି କାଷ୍ଟାର୍ଭି ମଭିପିନ୍ନମାନ ଶଙ୍କଣ ବଲଘନ ପ୍ରକ୍ଷଣାବି ବୈଷ୍ଣବାନ ରକ୍ଷଣ ବଲଘନ ବସ୍ତୃଣାବି ପ୍ରକ୍ଷଣବାନ।
ମା ଜଗଜନନୀ ମା ଲକ୍ଷ୍ମୀ
ପ୍ରଭୁ ଜଗତର ନାଥ ପ୍ରଭୁ ନାରାୟଣ ଏ ଭକ୍ତମାନଙ୍କର ସକଳ ମନସା ପୂରଣ କରନ୍ତୁ। ସରକାର।